Friends, this is Dil Surati. Welcome to all of you to my YouTube channel Masti Funda. Lockdown କା ତ କିଛି ମସ୍ତି ମୋମେଣ୍ଟଟା ମୁଇଁ ସେୟାର ନାଇଁ କରିପାରବା, so I'm so sorry, but ମୁଇଁ ପ୍ରିଭିୟସ୍ ଯେନ୍ ଦୁଇଟା ଭିଡ଼ିଓରେ ସେୟାର କରିଛି ଆପଣମାନଙ୍କ ସାଙ୍ଗେ କିଛି ରେସିପିକେ ନେଇକରି, ଆପଣମାନେ ବହୁତ ଭଲ ପାଇଲେ, ଲାଇକ୍ ବି କଲେ, ବହୁତ ଖୁସି ଲାଗଲା ସେଥିର୍ କାଜେ। ଆଉ ସେଥିର୍ କାଜେ ମୁଇଁ ଇନ୍ସପାୟାର ହେଇକରି ଆଜି ଆର୍ ଗୋଟେ ଭିଡ଼ିଓଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ସେ ମୋର୍ ମା ଦୁଇଟା ରେସିପି ବନେଇକରି ଆପଣମାନଙ୍କୁ ଦେଖାବା। ଆଉ ସେ ଦୁଇଟା ରେସିପି ନାଁ ହଉଛି, ଗୋଟେ ହଉଛି ଦହି ଭେଣ୍ଡି, ଆଉ ଗୋଟେ ହଉଛି ପାଲକ ଶାଗ। ତ ପ୍ଲିଜ୍ ଆପଣମାନେ ଦେଖିବେ, ଲାଇକ୍ ତ କରୁଛନ୍ ଏକା, କିନ୍ତୁ କମେଣ୍ଟ ଟିକେ ନାଇଁ କରବାର୍। କମେଣ୍ଟ କରିବେ ଆଉ ମତେ ଜଣାବେ କେନ୍ତା ଲାଗୁଛେ କେନ୍ତା ନାଇଁ, ତ ମତେ ବି ଟିକେ ମୋଟିଭେସନ୍ ମିଲବା। ଆଉ ତ let's go.
10 ଟଙ୍କା ଗୋଟେ।
ଇଟା ମୋର୍ ମା ଏକା ସାଙ୍ଗେ ବେସର ବି ବାଟୁଛେ ଆରୁ ଭେଣ୍ଡିକେ ବି ଫ୍ରାଏ କରିଦଉଛେ। ଏବେ ଆମର ଯେନ୍ ଦହି ଭେଣ୍ଡିଟା ହେବାର ଥିଲା, ସେଟା ଏବେ ଆମ ଗ୍ୟାସରେ କରୁଛେ। ସବୁ ସାମାନ ରେଡ଼ି କେ ମା? ମସଲା କାଣା କାଣା ପଡ଼ିଛେ ଗୋ ମା?
ଧନିଆ, ଅଦା, ଲେସୁନ, ଜିରା।
ଆରୁ ସୁରଷୋ?
ହଁ, ସୁରଷୋ ନାଇଁ ଦେଲେ ଭଲ ଲାଗ୍ବା।
ତେଲ ପଡ଼ଲା ଆଉ ଏଟା ପତ୍ରଟା ଫୁଟନା ପଡ଼ବା ନା କେ ମା? Wow, for a better taste, you have to add the curry leaves. ନାଇଁ। ମୋର୍ ମା ଏଟା ସଫା କରି ଯାଇଥିଲା ପତରକେ। ଓହୋ, କरी ଲିଭ୍ସ का तड़का। ଏବେ ଯାଉଛେ ବେସର। ଏବେ ହଳଦୀ। Wow, best aroma. ସ୍ୱାଦ ଅନୁସାର ନମକ। ଏବେ ପଡ଼ଲା ଭେଣ୍ଡି, ଯେନ୍ଟାକି ଆଗରୁ ଫ୍ରାଏ କରାଯାଇଥିଲା ଆଉ ରଖାଯାଇଥିଲା। ପଛେ ଧୋଇଦେବୁ। ଆଗରୁ ତ ଏବେ ମସଲା ନା ଘାଟି। ଦହିରେ ତିଆରି ଚାଲିଛେ ମେନ୍ ଇନଗ୍ରେଡିଏଣ୍ଟ ଅଫ୍ ଦହି ଭେଣ୍ଡି।
5 ମିନିଟ୍ ପରେ ଫେର୍ ଥରେ ଉଠେଇକରି ଆମ୍ମା ଏଇଟା ଘଣ୍ଟା ଘୁଣ୍ଟି କରୁଛେ। ଏବେ କାଣା ପଡ଼ବା ମା? दही। अब पड़ने का बारी है curd. Wow, the best ingredient of this recipe. ଆମର ଦହି ଭେଣ୍ଡି ତରକାରୀ is almost done. ତୁମ ରେଡ଼ି ହେଇଗଲା ମା? ଓକେ, କରି is ବିଲକୁଲ ଡନ୍। ମୋର୍ ମା ମତେ ହେଲ୍ପ କରବା ଲାଗି ଏଟା ଟିକେ ଉଲକେ ଭାଜି ଦଉଛେ। ଏଟା ପାଲକ କାଜେ, ସରି, ହଁ, ଖଡ଼ା ଶାଗ କାଜେ ଆମର ଏଟା ପ୍ରିପାରେସନ୍ ଚାଲିଛେ। ଏବେ ମୋର୍ ମା ଏଇଟା ଖଡ଼ା ଶାଗ ଲଗଉଛେ। ସରି, ମୁଇଁ ଆପଣମାନକେ ଖଡ଼ା ଶାଗ କଥା ନାଇଁ କହେନା, ଆମର ଆଜି ରେସିପିରେ ଖଡ଼ା ଶାଗ ବି ହେବା। ସ୍ୱାଦ ଅନୁସାର ନମକ। ଏବେ ଏନେ କାଣା ଦେବୁ ମା? ସ୍ୱାଦ ଏକ୍ସଟ୍ରା କରବା କାଜେ ଖଡ଼ା ଶାଗ ନା ଟମାଟୋ ଟିକେ ପଡୁଛେ ଆଉ। Wow, it should be yummy. ଫେର୍ ଥରେ ଏଟା ଟିକେ ଶାଗକେ ଚଲେଇ ଦଉଛେ ଭଲ ଭାବେ। ତୁନ୍ ହେଇଗଲାନି କି ମା?
କାଣା? ଖଡ଼ା ଭାଜି।
ଖଡ଼ା ଭାଜି। My mom named ଖଡ଼ା ଭାଜି। साग हो गया। ପାଲକ ଶାଗ କାଜେ ଯେନ୍ ବଡ଼ିଟା ପକାବା, ପହେଲା ସେଟା ଟିକେ ମୋର୍ ମା ତାକେ ଭାଜି ପକଉଛେ। ବୋଲେ ଭାଜି ଦେଇ ସାରିଲା ପରେ ତାକେ ଟିକେ ସେ ଚୁରି ଦେବା, ସେନ୍ତା କରି ପକାଲେ ଟେଷ୍ଟ ଆଇସି। ଆଉ ଆଲୁ ପକାଲେ ବି ବହୁତ ଟେଷ୍ଟ ଆଇସି ଯେ ମା କାଜେ ମୁଇଁ ମନା କଲି, ଆଲୁ ନି ପକାନା, ବଡ଼ି ଖାଲି ଚୁରି କରି ପକେଇଦେବୁ ଯେ ଖାଏମା ନା ବୋଲିକରି କହିଲି। ଏଇଟା ତେଲ ତୁଲା ଦେଇକରି ମୋର୍ ମା ଲେସୁନ୍ ମିର୍ଚା ଦେଲା, ଆଉ ସାଙ୍ଗେ ଏବେ ଏଇଟା ପାଲକ ଆଉ ତାର ସାଙ୍ଗେ ବାଇଗଣ କାଟିକି ରଖିଥିଲା, ସେଟା ପକେଇକରି ଘାଣ୍ଟୁଛେ। ଭଲ ଭାବେ ଟିକେ ଉଲ୍ଟେ ପୁଲ୍ଟି କରି ଘାଣ୍ଟିଲେ ଯେ ଭଲ ଲାଗ୍ସି ବୋଲିକରି ମୋର୍ ମା କହେସି।
ଆଉ ଯେନ୍ ବରିଟା ଭାଜିଥିଲା, ସେଟାକେ ସେ ଏବେ ଆମର ସିଲବଟାନେ ଚୁରି ପକାଲା ମୋର୍ ମା। ଗୁଣୁଗୁଣି ହେଲେ ଯେ ଭଲ୍ ଲାଗ୍ବା, ନହେଲେ ନାଇଁ ବି ସିଝେ। ଆଉ ସାଙ୍ଗେ ଟମାଟୋ ବି ଆଡ଼୍ କରବା ଯେ ଟମାଟୋ ବି କାଟୁଛେ। ଆଉ ଯେନ୍ ଯେନ୍ ସାମଗ୍ରୀ ସେ ସବୁ ରଖିଥିଲା, ସେଟାକେ ସେ ପକେଇଦେଲା ଏବେ। ଏବେ ସ୍ୱାଦ ଅନୁସାରେ ସଲ୍ଟ ଦଉଛେ। ଶାଗନେ ଟିକେ କମ୍ ସଲ୍ଟ ଲାଗ୍ସି ପିଲେ, ଯଦି ଜାଦା ହେଇଯିବା ବେଲେ ପିତା ବି ଲାଗ୍ବା, ଆଉ ଏତେ ଟେଷ୍ଟ ବି ନି ଆସେ ନା। Thanks for watching, guys. Love you all. Bye bye.